ଅଙ୍ଗନବାଡ଼ିରେ ଦୁର୍ନୀତି। ଅଙ୍ଗନବାଡ଼ି କେନ୍ଦ୍ର ଗୃହଗୁଡ଼ିକ ଅର୍ଦ୍ଧନିର୍ମିତ ଥିବାବେଳେ ନିର୍ମାଣ ଶେଷ ହୋଇ ଅଙ୍ଗନବାଡ଼ି କର୍ମୀଙ୍କୁ ହ୍ୟାଣ୍ଡଓଭର ହୋଇଥିବା ଘଟଣା ମାନିଲେ ସିଡିପିଓ। ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ରେଙ୍ଗାଳି ପଞ୍ଚାୟତ ରେଙ୍ଗାଳି ପ୍ରୋଜେକ୍ଟ ଅଞ୍ଚଳର ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକ ଭଡ଼ା ଘରେ ଚାଲୁଛି। ଗୃହ ନିର୍ମାଣ ଶେଷ ହୋଇନଥିଲେ ମଧ୍ୟ ସେଗୁଡ଼ିକ ସମ୍ପୂର୍ଣ୍ଣ ହୋଇଥିବା କ୍ୟାମେରା ସାମ୍ନାରେ ମାନିଛନ୍ତି କଣିହାଁ ସିଡିପିଓ। ପ୍ରୋଜେକ୍ଟ 9 ନମ୍ବର ଗୃହ 2 ମାସ ତଳେ ନିର୍ମାଣ ଶେଷ ହୋଇଛି, କିନ୍ତୁ କାନ୍ଥଗୁଡ଼ିକ ଫାଟି ଆଁ କଲାଣି। ପ୍ରଶ୍ନ ଉଠୁଛି, ମାତ୍ର 2 ମାସ ତଳେ ଅଙ୍ଗନବାଡ଼ି କର୍ମୀଙ୍କୁ ହ୍ୟାଣ୍ଡଓଭର ହୋଇଥିବା ଗୃହର କାନ୍ଥଗୁଡ଼ିକ ଫାଟିଲା କିପରି?
ଆମର ଏଠି ଅଙ୍ଗନବାଡ଼ି ଯେଉଁଗୁଡ଼ା ଅଛି, ସେଗୁଡ଼ା ମାନେ ଧୁରିଆରେ ଟିକେ ଅଛି। ଯାହା ବି ମାନେ ଘର ତିଆରି ସରକାର ଯେଉଁ ଦେଇଛି, ଘର ଅଧା ଖଣ୍ଡିଆ ହେଇଯାଇଛି। ଆଉ ଧୁରିଆ ହେତୁ ଯୋଗୁଁ ଛୁଆଗୁଡ଼ା ଯିବା ପାଇଁ ମଙ୍ଗୁନାହାନ୍ତି କି ଆମକୁ ବି ପଠାଇବା ପାଇଁ ଡର ଲାଗୁଛି। ଆଉ ଯେଉଁଗୁଡ଼ା ତିଆରି ହେଇଛି, ସେଗୁଡ଼ା ମାନେ କେଉଁଗୁଡ଼ାରେ ଗଛପତ୍ର ଉଠି ସାରିଲାନା, କେଉଁଟା ଠିକ୍ସେ ମରାମତି ହେଇନି।
ଅଙ୍ଗନବାଡ଼ି ତ ଆମର ଦୂର ହେଇଯାଉଛି। ଯେତେ ସବୁ ଆମର ରେଙ୍ଗାଳିରେ ପ୍ରୋଜେକ୍ଟରେ ଘର ଅଙ୍ଗନବାଡ଼ି ଆସିଛି, ତାପରେ ଆମର ତ ଦୂର ହେଇଯାଉଛି। ଏବେ ତ ଆସିଛି ଯେଉଁଟା କମ୍ପ୍ଲିଟ୍ ହେଇପାରୁନି। ଆଉ ଅଙ୍ଗନବାଡ଼ି ଆମର ଚାଲିଛି, ଯେଉଁଠି ପିଲା ଛାଡ଼ୁଛୁ, ଏଠି ଭଡ଼ା ଘରେ ସେଠି ପଢ଼ୁଛନ୍ତି ପିଲା।
10 ବର୍ଷ ହେଲା ନା ଏଇ ଭଡ଼ା ଘରେ ପଢ଼ଉଛୁ। ଆମକୁ ଅଫିସରୁ କିଛି ନୋଟିସ୍ ଆସିନାହିଁ ଯେହେତୁ, ସେଥିପାଇଁ ଆମେ ସରକାରୀ କ୍ୱାର୍ଟରରେ କରୁଅଛୁ। ଅଫିସରୁ ଚିଠି ବି ଦେଇନାହାନ୍ତି ଆମକିନା କି ଘର ହ୍ୟାଣ୍ଡଓଭର ହେଲା ବୋଲି ଚାବି ବି ଦେଇନାହାନ୍ତି।
ଆମକୁ ତ ଚାବି ଦେଇନାହାନ୍ତି, ସେଥିପାଇଁ ବୋଲି ଆମେ ଏଇଠି କରୁଛୁ। ଡ୍ୟାମ୍ ଡିଭିଜନର ଗୋଟେ ଘର ନେଇକିନା କରୁଛୁ। ଆମକୁ ଅଫିସ୍ ତରଫରୁ କିଛି କହିନାହାନ୍ତି।
ଆମେ ତ 3 ଦିନ ହେଲା ପାଇଛୁ ଘରଟାକୁ। ଆଉ କଣ୍ଟ୍ରାକ୍ଟରକୁ ଫୋନ୍ କଲୁ, ସେ ଚାବି ଖୋଲିଦେଲେ। ତାପରେ ଭିତର ଅସନା ଥିଲା, ଆମେ ସବୁ ସଫାସୁତୁରା କରିକି ଦୀପ ଜଳେଇକି ଘରଟାକୁ ଇନାଗୁରେସନ୍ କଲୁ। ତାପରେ ଏଠି ସେଣ୍ଟର ଚାଲିବ ନା, ସବୁ ଜିନିଷପତ୍ର ବୋହିବାର ସେଇ ବିଷୟରେ ମୁଁ ଲାଗିଛି। କେଉଁଠି କ'ଣ ଫାଟିବାର ଦେଖିଛି, ସାମ୍ନାଟା ଟିକେ ଟାଇଲ୍ସ ଝଡ଼ିଯାଇଛି।
କମ୍ପ୍ଲିଟ୍ ହେଇଯିବ ଅତି ଶୀଘ୍ର। ଆଉ ଯେଉଁଗୁଡ଼ା କମ୍ପ୍ଲିଟ୍ ହେଇନି, ସେଗୁଡ଼ାକୁ BDO ସାର୍ଙ୍କ ସହିତ କଥା ହେଇକି ଆଉ ଟିକେ ଶୀଘ୍ର କାମ ସାରିବା ପାଇଁ ଚେଷ୍ଟା କରିବୁ। ଆଉ ଯେଉଁ ଦୁଇଟି ସେଣ୍ଟର ହ୍ୟାଣ୍ଡ ଓଭର ହେଇଯାଇଛି ବୋଲି ଦେଖାହେଇଛି, କିନ୍ତୁ କାମ କମ୍ପ୍ଲିଟ୍ ହେଇନି, ସେଇଟା ବି ମୁଁ BDO ସାର୍ଙ୍କ ସହିତ କଥା ହେବି।